ଆଉ ଚାରିଟା ପାଞ୍ଚଟା ପରିବାର ପାଇଁ 5 ବର୍ଷ ବିଳମ୍ବ ହେଲା। ପାଞ୍ଚଟା ଛଅଟା ପରିବାର ନେଗୋସିଏସନ କରି କିଣି ନେଇଥିଲେ ସେମାନେ ବି ଅଧିକା ପଇସା ପାଇଥାନ୍ତେ ଆଉ ଜଲ୍ଦି କାମ ହେଇଥାନ୍ତା। ଲ୍ୟାଣ୍ଡ ଏକ୍ୱାର କରିବା ପର୍ଯ୍ୟନ୍ତ ଗଲା। ଆପଣ ତାକୁ ସ୍ପେଶାଲ ନିର୍ଦ୍ଦେଶ କରୁଛୁ କି any way we want to complete the work as quickly as possible। ଆଉ ବହୁତ ଦିନ ଅପେକ୍ଷା କରିହେବନି। ଯଦି ସେଥିରେ ଆବଶ୍ୟକ ପଡ଼େ ବୋଲେ ଯାହା କରିବା କଥା କରିବେ।
ସରକାରୀ ଜମିରେ ଗଢ଼ି ଉଠିଥିବା ବେଆଇନ କୋଠା ଉପରେ ବୁଲଡୋଜର ଚାଲିବ ବୋଲି ରୋକଠୋକ ଶୁଣାଇଥିଲେ ରାଜସ୍ୱ ମନ୍ତ୍ରୀ। ଏହାପରେ ପୌର ପରିଷଦ କର୍ମଚାରୀ ବିଭିନ୍ନ ସ୍ଥାନରେ ମାପଚୁପ କଲେ। ବେଆଇନ ଜବରଦଖଲ ସ୍ଥାନ ମଧ୍ୟ ଚିହ୍ନଟ ହେଲା, କିନ୍ତୁ ହେଲା ନାହିଁ ଉଚ୍ଛେଦ। ବରଗଡ଼ ସହରର ଲେଙ୍ଗୁ ମିଶ୍ର ଛକରୁ ନୂଆ ଜିରା ବ୍ରିଜ୍ ପର୍ଯ୍ୟନ୍ତ ଏହି ରାସ୍ତା ଦିନେ 120 ଫୁଟ ଚଉଡ଼ା ଥିଲା। ଏବେ ମୁଷ୍ଟିମେୟାଙ୍କ ଜବରଦଖଲ ଫଳରେ 20 ଫୁଟରେ ସୀମିତ ରହିଯାଇଛି। ରାସ୍ତାକୁ କିଛି ପ୍ରଭାବଶାଳୀ ଜବରଦଖଲ କରି ବଡ଼ ବଡ଼ କୋଠା ନିର୍ମାଣ କରିଛନ୍ତି। ମାମଲା କୋର୍ଟର ବିଚାରାଧୀନ ଥିବାରୁ ବେଆଇନ ନିର୍ମାଣ ଉଚ୍ଛେଦ ହୋଇପାରୁନଥିବା ସଫେଇ ଦେଇ ଆସୁଛି ପୌର ପରିଷଦ। କିଛିଦିନ ପରେ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେବ। ସହରରେ ହେବାକୁ ଥିବା ଅସମ୍ଭାଳ ଭିଡ଼ ନିୟନ୍ତ୍ରଣ ପ୍ରଶାସନ ଆଗରେ ବଡ଼ ଚ୍ୟାଲେଞ୍ଜ। ତେଣୁ ସହରର ସବୁଠୁ ଜନଗହଳିପୂର୍ଣ୍ଣ ରାସ୍ତା ଟାଉନ ଥାନାରୁ ଲେଙ୍ଗୁ ମିଶ୍ର ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲାପାଳ ଚିଠି ଲେଖିବା ପରେ ପୌର ପ୍ରଶାସନ ଉଚ୍ଛେଦ କରିବାକୁ ବାହାରିଛି।
ଦେଖନ୍ତୁ, ବହୁତ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାରର ମୁଖ୍ୟ ଏବଂ ରାଜସ୍ୱ ବିଭାଗର ମୁଖ୍ୟ ନିଜେ ସ୍ପଷ୍ଟ ଘୋଷଣା କରିସାରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟେ ଇଞ୍ଚ ବି ସରକାରୀ ଜମି ଖାଲି କରିନପାରିବା ବହୁତ ଦୁର୍ଭାଗ୍ୟର ବିଷୟ। ଏବଂ ଆପଣ ଜାଣିଥିବେ ଯେ ବରଗଡ଼ ସହର ଏବଂ ବରଗଡ଼ ଉପକଣ୍ଠରେ ବହୁତ ସରକାରୀ ଜମି ବହୁତ ବଡ଼ ବଡ଼ ମୁଷ୍ଟିମେୟ ଲୋକ ଜବରଦଖଲ କରି ରଖିଛନ୍ତି। ଆମେ ଚାହୁଁଛୁ ଯେ ତତ୍ପରତାର ସହିତ ଜିଲ୍ଲା ପ୍ରଶାସନ ଧନୁଯାତ୍ରା ଅବ୍ୟବହିତ ପୂର୍ବରୁ ଧନୁଯାତ୍ରାର କିଛି ସରକାରୀ ଜାଗା କରି ମାନେ ରାସ୍ତାଘାଟ ଏବଂ ଯେଉଁ ଜାଗାରେ ସାମୂହିକ କାର୍ଯ୍ୟ ଗୁଡ଼ାକ ହେଉଛି ତାକୁ ଜଲ୍ଦି ଖାଲି କରିବା ଉଚିତ।
ଯେ ଆମର ସେ ପଡ଼ିଆରେ କେତେକ ଅସାଧୁ ବ୍ୟକ୍ତି ଘର ତିଆରି କରିଦେଇଛନ୍। ସେଥିଲାଗି ଆମେ ଯାତ୍ରା ପ୍ରଶାସନକେ ତଥା ଆମର ସରକାରୀ ଅଧିକାରୀମାନଙ୍କୁ ଆମେ କହିଲୁ, ଏଇଟା କିଛି ଗୋଟେ ଖାଲି କରୁନ୍, ଏଇଟା ଯାତ୍ରା କେନ୍ ହିସାବରେ ହେଇପାରବା। କାହିଁକି ନା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରାଟା ଜନସମାଗମ ଏତେ ଜୋର ହେସି ଯେ ସେନୁ ଜାଗା ନାଇଁ ହୁଏ, ଲୋକଙ୍କୁ ଛିଡ଼ା ହେବା ଲାଗି ଜାଗା ନାଇଁ ହୁଏ। ଆଉ କେତେବେଳେ କେନ୍ସି ଯଦି ଅସୁବିଧା ଘଟିଲା ଆଉ କେନ୍ସି ପଲାବାର ଲାଗି ରାସ୍ତା ନାଇଁ ପାନ୍ ସମସ୍ତେ। ସେଠି ଯେତ୍କି ଜଲ୍ଦି ହେବା ପ୍ରଶାସନ ଆମକୁ ସେ ଜାଗାଟା ଖାଲି କରି ଦେଲେ ଯାତ୍ରା ହେବାର୍ ଲାଗି ଭଲ୍ ହେବା ବୋଲି ଆମେ ଆଶା ପ୍ରକାଶ କରୁଛୁ।
କେବଳ କ'ଣ ଏତିକି, ବରଗଡ଼ର ଯମୁନା କୁହାଯାଉଥିବା ଜିରା ନଦୀ ପଠା ଏବଂ ଧନୁଯାତ୍ରାରେ ଗୋପପୁରର ପରିଚୟ ପାଉଥିବା ଅମ୍ବାପଲ୍ଲୀର ବୃନ୍ଦାବନ ପଡ଼ିଆକୁ ମଧ୍ୟ ଜବରଦଖଲ କରାଯାଇଛି। ଏପରିକି କିଛି ଅସାଧୁ ଅଧିକାରୀଙ୍କୁ ହାତ କରି ଏହାର ପଟା ମଧ୍ୟ କରାଇ ନେଇଛନ୍ତି ଜବରଦଖଲକାରୀ। ହେଲେ ସବୁ ଜାଣି ପ୍ରଶାସନ ଚୁପ୍ ବସିଛି। ବରଗଡ଼ରୁ ଯଶୋବନ୍ତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।